ଜଡ଼ିବୁଟି ବରଦାନରେ ପିତା ମାତା ମା ମାଉସୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଜାଣିବା ଏ ଯେଉଁ ଶରୀର ଉପରେ ଗୁଳା ଗୁଳା ରୋଗ, ଯେମିତି ଆମର ଏ ବେକ ତଳ ହେଲା ପରେ ତାକୁ ଗଳଗଣ୍ଡକ କହନ୍ତି। ଦେହ ସାରା ଯେତେବେଳେ ଚାରିଆଡ଼େ ସର୍ବାଙ୍ଗରେ ଗୁଳା ପରିକା ହୁଏ, ତାକୁ ଗଣ୍ଡମାଳା ରୋଗ ବୋଲି କହନ୍ତି। ଆଉ ଆମର ଯେଉଁ ଜଙ୍ଘ ଗୁପ୍ତ ଅଙ୍ଗରେ ଯେଉଁ ବାରିଆ ଦାଢ଼, ନହେଲେ ବାଳଶୁଆ, ନହେଲେ ଆମର ଏ ଯେଉଁ ଫାଲେରିଆ ଶ୍ରୀପଦ ରୋଗ ହେଲା ପରେ ପ୍ରଥମରେ ଜଙ୍ଘରେ ଗୁଳା ପଡ଼େ। ହେଲେ ଏମିତି ଏ ଯେଉଁ ଗୁଳା ରୋଗ ପାଇଁ ବିନା ଖର୍ଚ୍ଚରେ, ବିନା ପଇସାରେ ଏ ରୋଗ ଚେରମୂଳିକା ଦ୍ୱାରା କେମିତି ଅତି ସହଜରେ ଭଲ ହୋଇପାରିବ, ତାହେଲେ ଆସନ୍ତୁ ଆମେ ଜାଣିବା ସେ ଗଛ କ'ଣ, ସେ ଔଷଧ କ'ଣ, ତାର କେଉଁ ଜିନିଷଟାକୁ ଔଷଧ ହିସାବରେ ପ୍ରୟୋଗ କଲେ କେତେ ପୁରୁଣା ଗୁଳା, କେତେ ପୁରୁଣା ଆବୁ, ମାନେ ଯେତେ ପୁରୁଣା ହେଉନା କାହିଁକି ସିଏ ଦିନେ 2 ଦିନ 4 ଦିନ ଭିତରେ ଭଲ ହେଇଯିବ। ହେଲେ ଆସନ୍ତୁ ଆମେ ଗୁଳା ରୋଗ ପାଇଁ ଗୋଟିଏ ଅମୂଲ୍ୟ ଗୋଟିଏ ବନସ୍ପତି ଗଛ ବିଷୟରେ ଜାଣିବା, ଯାହାର ନାଁ ହେଉଛି ବ୍ରାହ୍ମଣିଆ ବ୍ରହ୍ମଝାଟି। ଝାଟି, ଝାଟି ଆମ ଦେଶୀ ଭାଷାରେ ତାକୁ କହନ୍ତି ଝାଟି। ସେ ଝାଟି ଗଛର କୋଳି ମଧ୍ୟ ଥାଏ, ତାକୁ ବ୍ରହ୍ମଝାଟି ମଧ୍ୟ କହନ୍ତି, ତାକୁ ବ୍ରହ୍ମମୂଳ ମଧ୍ୟ କହନ୍ତି। ହେଲେ ସେ ଗଛ କେମିତି ଆଉ କୋଉ ପରିକା, ଆମେ ଆସନ୍ତୁ ଜାଣିବା ସେ ଗଛ କେମିତି। ହେଲେ ଭାଇମାନେ ଦେଖନ୍ତୁ ଏ ଗଛ କେମିତି ଆଉ କୋଉ ପରିକା। ଦେଖନ୍ତୁ, ଏଇ ଗଛର ପତ୍ର ଏମିତି ପତଳା ପତଳା ସରୁ ସରୁ ହୋଇଥାଏ। ଏଇ ଗଛ ପ୍ରାୟ ଆମ ଭାରତ ବର୍ଷରେ ସବୁ ରାଜ୍ୟରେ, ସବୁ କ୍ଷେତ୍ରରେ, ବଣ ଜଙ୍ଗଲ ଏସବୁ ଜାଗାମାନଙ୍କରେ ଏ ଗଛ ଥାଏ। ହେଲେ ଗଛ ମାନେ ଆର ଉଚ୍ଚତା 1 ଫୁଟ ନେଇକି ପ୍ରାୟ 5-6 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏ ଗଛ ମୋଟା ହୁଏନି, ଏତିକି ଏତିକି ଏଇ ପ୍ରକାର ଏଇଭଳିକା ଏ ଗଛ ହୋଇଥାଏ। ହେଲେ ଗଛ ଦେଖନ୍ତୁ, ଏ ଗଛର କେମିତି ପତ୍ର ଆର କେମିତି ମାନେ କଞ୍ଚା ଥିବା ସମୟରେ ଆର କୋଳି ଗୁଡ଼ା ସବୁ ନେଳିଆ କଲର୍ ରହୁଛି, ପାଚିଗଲା ପରେ ଆର କୋଳି ମଧ୍ୟ ମାନେ ଲାଲ ପରିକା ହୋଇଥାଏ। ହେଲେ ଏ କୋଳି ଏତେ ସ୍ୱାଦିଷ୍ଟ, ଏତେ ମିଠା, ପିଲାମାନେ ବଡ଼ ସଉକର ସହ ଏ କୋଳିକି ମଧ୍ୟ ଖାଆନ୍ତି। ଆକୁ ଝାଟି କୋଳି ବୋଲି କହନ୍ତି। ହେଲେ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ଲତା, ଯେଉଁ ଗଛର ଜାନକାରୀ ବର୍ତ୍ତମାନ ଦେଲି, ମୁଁ ଆଶା କରୁଛି ଏ ଗଛକୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ଚିହ୍ନି ପାରିଥିବେ। ହେଲେ ଭାଇମାନେ, ଏ ଗଛର ନାଁ ହେଲା ଝାଟି ଗଛ। ଝାଟି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଗୁଳା ରୋଗ ପାଇଁ ଏ ଝାଟି ଗଛ ମାନେ ଗୋଟେ ଅମୃତ ସମାନ, ଗୋଟେ ବରଦାନ ସମାନ। ଭଗବାନଙ୍କର ଏମିତି ଆଶୀର୍ବାଦ ଆ ଉପରେ ରହିଛି, ମାନେ ଯେତେ ବଡ଼ ଗୁଳା ହଉନା କାହିଁକି ଦେହରେ, ସିଏ କେତେ ପୁରୁଣା ବା କେତେ ନୂଆ ହଉ, ଏଇ ଗଛର ଛାଲି ତମର ଯେତିକି ଯେଉଁ ଜାଗାରେ ଗୁଳା ହେଇଥିବ, ଗଣ୍ଡମାଳା ହେଇଥିବ, ବାରିଆ ଦାଢ଼ ଯେମିତି ହେଇଥିବ, ଏଇ ଗଛର ଛାଲି, ଏ ଗଛର ଛାଲି ନାହିଁ, ଏ ଗଛର ଚେରର ଛାଲି, ଚେରର ଛାଲି ତମର ଯେଉଁ ଜାଗା ଯେତିକି ହେଇଥିବ, ତମକୁ ଯେତିକି ଦରକାର ସେତିକି ଆପଣ ଖୋଳିକି ଆଣିବ। ଆଣିଲା ପରେ ଗୋଲମରିଚ ଗୋଟେ 25ଟା ପକେଇକି ତାକୁ ଚିକଣ କରିକି ଶିଳରେ ବାଟିବ। ବାଟିଲା ପରେ ସେ ଗୁଳା ଉପରେ ଲେପ ଦେବ। ଲେପ ଦେଇକି ତାକୁ ଭଲ ଭାବରେ ପବନ ଲଗେଇକିରି ଶୁଖେଇବ। ଶୁଖେଇଲା ପରେ ଦେଖିବେ ସେ ମାନେ ଔଷଧର ଯେଉଁ ଲେପଟା ଦେଇଛନ୍ତି, ସେ ଯେତେ ଶୁଖିବ, ମାନେ ଚିଙ୍ଗମ ଅଠା, ଆମର ଫେବିକୁଇକ୍ ଅଠା, ଆମର ଫେବିକଲ୍ ଅଠା ପରିକା ସେ କାଠକୁ ଯେମିତି ଲାଗିଯାଉଛି, ତୁମର ମାଂସକୁ ମଧ୍ୟ ସିଏ ସେମିତି ଲାଗିଯିବ। ହେଲେ ସିଏ ଲାଗିଲା ପରେ 5-6 ଦିନ ପର୍ଯ୍ୟନ୍ତ ଆଉ ମୋଟରୁ ଛାଡ଼ିବନି। ଦେଖିବ ତୁମର କେତେ ବଡ଼ ଗୁଳା ହେଇଥିବ, ସିଏ ଧୀରେ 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 ମେଲ୍ଟ ହେବାକୁ ଲାଗିବ, ସିଏ ଧୀରେ ଧୀରେ ଖେଳେଇ ହେଇଯିବ। ତାପରେ ସେ ରୋଗଟା କ'ଣ ସାରା ଜୀବନ ପାଇଁ ମୂଳରୁ ଏକା ଭଲ ହେଇଯିବ। ହେଲେ ଗୁଳା ଉପରେ କେମିତି ଲଗା ହେବ ଦେଖନ୍ତୁ, କେମିତିକା ଗୁଳା। ମାମୁଁ ଆସନ୍ତୁ, ମାମୁଁଙ୍କର ହେଇଠି ଏ ଗୁଳା ଦେଖ, ଏ ଗୁଳା ମୁଁ ଦେଖାଉଛି। ଇଏ ମଧ୍ୟ ଗୋଟେ ଆବୁ, ଇଏ ମଧ୍ୟ ଗୋଟେ ଗୁଳା। ମାମୁଁଙ୍କର ଏ ରୋଗ ହେଇଛି ତ, ଏ ଗୁଳା ଜନିତ ରୋଗ, ମୁଁ ଆଙ୍କୁ ଡାକି ଆଣିଛି। ଆଙ୍କେ ହେଉଛନ୍ତି ଆମର ମାମୁଁ, ନିଜ ମାମୁଁ। ହେଲେ ଆଙ୍କର ଏ ଗୁଳା ଉପରେ ଏ ଯେଉଁ ଗଛ ବ୍ରହ୍ମଝାଟିଆ ଝାଟି ଗଛର ଚେର ପ୍ରାୟ ଚେରର ଛାଲି ଏତିକି ଖଣ୍ଡେ, ଗୋଲମରିଚ ଗୋଟେ 20ଟା କି 25ଟା, ମାନେ ତାକୁ ପୁରା ଚିକଣ କରିକି ଶିଳରେ ବଟା ହେବ। ହେଲେ ଭାଇ, ବାଟିବାଟା ବଡ଼ ମାନେ ଏ ଜିନିଷଟା ଅସୁବିଧା ହେଉଛି, କାହିଁକିନା ପୁରା ଲାଳୁଆ ଲାଳୁଆ, ଏତେ ଲାଳୁଆ କେଉଁ ହେଲେ ଏମିତି କେଉଁ ଜିନିଷ ଲାଳୁଆ ନଥିବ। ହେଲେ ତାକୁ ଭଲ ଭାବରେ ବାଟିବେ। ସେ ବାଟିଲା ପରେ ଗୁଳାର ଚାରି ପାଖରେ ଲଦିଦେବେ। ଦେଖିବେ, ସିଏ 6-7 ଦିନ ପର୍ଯ୍ୟନ୍ତ ସେ ଯେଉଁ ପେଷ୍ଟ ମୋଟରୁ ଆଉ ଛାଡ଼ିବନି। ଧୀରେ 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 ଏ ଗୁଳା କ'ଣ ଖେଳିବାକୁ ଲାଗିବ। ତାପରେ ଏ ମୂଳରୁ ଆଗା ଗୁଳା ଭଲ ଭଲ ହେଇଯିବ। ଏହିପରିକା ଗୁଳା ତୁମର ଯେଉଁ ଅଙ୍ଗରେ ହେଇଥିବ, ମୁଣ୍ଡରେ ହଉ, ଦେହରେ ହଉ, ଗୁପ୍ତ ଅଙ୍ଗରେ ହଉ, ଜଙ୍ଘରେ ହଉ, ଯେଉଁଠି ଏମିତି ଗୁଳା ହେଇଥିବ, ଯେତେଟା ଗୁଳା ହେଇଥିବ, ସେ ଗୁଳା ହିସାବରେ ସେଇ ଗଛର ଚେରର ଛାଲି ଆଉ ବାକି 25ଟା ଲେଖେ ଗୋଲମରିଚ, ତାକୁ ପାଣିରେ ଚିକଣ କରିକି ବାଟିବେ, ତା ଉପରେ ଲେପ ଦେବେ। ଲେପ ଦେଲା ପରେ ସିଏ 7-8 ଦିନ ପର୍ଯ୍ୟନ୍ତ ଛାଡ଼ିବନି। ତାହେଲେ ଭାଇମାନେ, ଏ ଯେଉଁ ବ୍ରହ୍ମଝାଟିକ, ଏ ଯେଉଁ ଝାଟି ଗଛ ଆଉ ବାକି ଏ ଯେଉଁ ଗୁଳା ରୋଗ ପାଇଁ ମୁଁ ଏ ଭିଡ଼ିଓ ଖଣ୍ଡିକ ତିଆରି କଲି। ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ତାହେଲେ ଖଣ୍ଡିଏ ଲାଇକ୍ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୋର ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ, ଜୟ ଭାରତ।